ବହୁତ ଖୁସି, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଦେଖିଥିବେ ଆଜି ଆପଣମାନେ ପୁରୀରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସଦରରୁ ଆସିଥିବା ଚାଷୀ ଭାଇମାନେ, ମହିଳାମାନେ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ସବୁ ଜାତି, ସବୁ ବର୍ଗ, ସବୁ ଧର୍ମର ଲୋକମାନେ ପୁରା ଉତ୍ସାହିତ ହେଇକରି ମୋ ସାଙ୍ଗରେ ଆଶୀର୍ବାଦ କରିବାକୁ ଆସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସକାଳୁ ନେଇଯାଇଥିଲି। ଜଗନ୍ନାଥ ଆଜି ପୁରା ଖୁସି ଥିଲେ, ପ୍ରଭୁ ଆଶୀର୍ବାଦ ଦେଇ ଦେଇଛନ୍ତି। ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି, ଆଉ ଜନସେବା ହେଲା ମୋର ଧର୍ମ, ଆଉ ସେଇଟା ହେଲା ମୋର।
ନାମାଙ୍କନ ହେଲା, ତାପରେ ପ୍ରଚାର କେମିତି ହବ ଆଗାମୀ ଦିନରେ?
ପ୍ରଚାର ତ ସବୁଦିନ ଚାଲିଛି। ପ୍ରଚାର ଯେଉଁମାନେ ନୂଆ ଲୋକ ଆସିଛନ୍ତି, ସେମାନେ ତାଙ୍କ ପ୍ରଚାର କେମିତି କରିବେ ଜାଣୁଥିବେ, କିନ୍ତୁ ଆମେ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ଦିନ ଆମ ଲାଇଫର ବୋଧେ 40 ବର୍ଷ ହେଇଗଲା ଜନତାଙ୍କ ପବ୍ଲିକଙ୍କ ସାଙ୍ଗରେ, ମୋ ଭୋଟର ଭାଇମାନଙ୍କ ସାଙ୍ଗରେ ମୋ ପରିବାର ଭଳିଆ ଚଳେ। ମୋର ସେମିତି କିଛି ନାହିଁ, ମୁଁ ଗୋଟେ MLA, ଏମାନେ ମୋର ହେଉଛନ୍ତି କର୍ମୀ। ମୁଁ ତାଙ୍କ ସାଙ୍ଗେ ପୁଅ ଭଳିଆ, ଭାଇ ଭଳିଆ, ତାଙ୍କ ଘରେ ପୁରା ଘରୋଇ ସମ୍ପର୍କ ମୋର। ମୋତେ ଭଲ ଲାଗେ ମୁଁ ନିଜେ ଉପାସରେ ରହି ଆଉ କର୍ମୀମାନଙ୍କୁ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ। ଆଉ ପ୍ରତ୍ୟେକ ଗରିବ ଲୋକ ମୁହଁରେ ହସ ଫୁଟେଇବାକୁ ମୁଁ ଏଇଟା ମୋତେ ପିଲାବେଳୁ ମୋର ଏଇଟା ଆଦତ। କିନ୍ତୁ ମୁଁ ପଛେ ଦୁଃଖ କଷ୍ଟ ଟିକେ ପାଇଯାଏ, ମୋ କର୍ମୀମାନେ ଟିକେ ହସୁଥାନ୍ତି।
ଜୋରଦାର ହବ। ଲଢେଇ ଜୋରଦାର।
ଜୋରଦାର କାହିଁ ହବ? ଜୋରଦାର ହେଇଥିଲା 19ରେ, ଏଇଟା ଆସାନ ଲଢ଼େଇ ହବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।